ସମଲେଶ୍ଵରୀ ମନ୍ଦିରରେ ନବରାତ୍ରୀ ପାଳିତ। ଟିଟଲାଗଡ଼ ସହରର ଟିଟି ଡୁଙ୍ଗୁରି ନିକଟସ୍ଥ ସେନେଟାନି ସ୍କୁଲ ସମ୍ମୁଖରେ ମା ସମଲେଶ୍ଵରୀ ମନ୍ଦିର ଅବସ୍ଥିତ। ଏହି ମନ୍ଦିରରେ ସଦା ସର୍ବଦା ଭକ୍ତଙ୍କ ଭିଡ଼।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ କାର୍ତ୍ତିକ ସାହୁ, ସର୍ଗିଗୁଡ଼ା।
ମା ସମଲେଇଙ୍କର ପୂଜା ଯେନ୍ ଚାଲିଛି ଉପରେ?
ମାଙ୍କର ସମଲେଇ ପୂଜାଟା ମୋର ଜନ୍ମରୁ ଦେଖି ଆସୁଛେ। ଗୋଟେ ଛୋଟିଆ କୁଡ଼ିଆ ଥିଲା, ସେ ଜାଗାରେ ମାଙ୍କର ପୂଜା ଆରମ୍ଭ ହେଇଥିଲା। ଆଉ ଏଥିରେ ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍। ତାଙ୍କର ପର୍ବ ଦିନ ଚୈତ୍ରା ପର୍ବ, ଦଶହରା ପର୍ବ, ବର୍ଷକୁ ଦୁଇଟା ପର୍ବ ହେଉଛି। ଆଉ ମାଙ୍କର ପୂଜା ସଦାବେଳେ ଚାଲିଛେ। ଆର୍ ପ୍ରତିଦିନ ମାଙ୍କର ଭକ୍ତମାନେ ଆସୁଛନ୍। ଆଉ ପ୍ରତିଦିନ ମାଙ୍କର ଭକ୍ତ ଆସିକରି ଏଠି ପୂଜା ବିଧି କରିକରି ଯାଉଛନ୍। ସନ୍ଧ୍ୟାରେ ଆରତି ହଉଛେ। ପ୍ରତିଦିନ ସନ୍ଧ୍ୟାରେ ଭକ୍ତମାନେ ଆସୁଛନ୍, ପୂଜା କରିକରି ଯାଉଛନ୍। ମାଙ୍କର ଆଶୀର୍ବାଦ ଆମର ଉପରେ ଏନ୍ତା ଥାଉ। ଆଉ ସମସ୍ତଙ୍କର ଉପରେ, ଆମର ପଡ଼ାବାସୀ ସବୁ, ଆମର ସାରା ଓଡ଼ିଶାର ଲୋକ ମାଙ୍କର ଆଶୀର୍ବାଦ ପାଉଛନ୍। ଏନ୍ତା ସବୁଦିନ ମାଙ୍କର ସବୁ ଉତ୍ସବ ଚାଲିଥାଉ। ଆଉ ଏଥିରେ ମୋର ଏତିକି କହିକି ମୋ ମାଙ୍କ ଠାରେ ମୁଁ ପ୍ରାର୍ଥନା କରୁଛେଁ।
ଆପଣଙ୍କର ପରିଚୟ?
ନମସ୍କାର, ଜୟ ମା ସମଲେଇ। ମୋ ନାଁ ହେଉଛି ମମିତା ସାହୁ। ଆଉ ମାଙ୍କର ପୂଜା ବହୁତ ସୁନ୍ଦର, ବହୁତ ଭଲସେ ହେସି। 50 ବର୍ଷ ହେଇଗଲାନ। ଆଉ ଆମର ମାମା ବଜରଙ୍ଗ ଗୋଏଲ ତାଙ୍କର ଆଶୀର୍ବାଦ, ତାଙ୍କର ମାନେ ଯେନ୍ ଦିନ ଠାରୁ ମନ୍ଦିର ତାଙ୍କର ମାନେ ଦେଇଛନ୍ ତାଙ୍କର, ସେଦିନ ଠାରୁ ମନ୍ଦିର ପୂଜା ପୂଜି ସବୁ ବହୁତ ସୁନ୍ଦର ହେସି। ଆଉ ସମସ୍ତ ବହୁତ ଭିଡ଼ ଭକ୍ତଙ୍କର ହେସି। ଆଉ ମନ୍ଦିର ଉନ୍ନତି ବି ହଉଛେ। ଆଉ ମାଙ୍କର ଆଶୀର୍ବାଦ କରୁଣାରୁ ପଡ଼ାରେ ବି ମଙ୍ଗଳ ଜାଣା ତାଙ୍କ ଯାହା ବି ତାଙ୍କର ଆଶୀର୍ବାଦରୁ ଜାଣା ବି ସମସ୍ତଙ୍କର ଯେତେ ମାନସିକ ପୂର୍ଣ୍ଣ ହେସି। ଆଉ ତାଙ୍କର ଆଶୀର୍ବାଦ କରୁଣାରୁ ସମସ୍ତେ ଭଲରେ ଅଛନ୍। କେବେ କିଛି ଅସୁବିଧା ବି ହେତେ ମାଙ୍କୁ ଡାକିଲେ କେବେ କିଛି ନାଇଁ ହେଇ। ଆଉ ସେ ବହୁତ ଇଚ୍ଛା ପୂରଣ କରସନ୍। ଆମର ବିଶ୍ୱାସ ଆର୍ ମୋ ଭରସା। ଜୟ ମା ସମଲେଶ୍ୱରୀ।
ଆଜ୍ଞା, ଆପଣଙ୍କର ପରିଚୟ?
ବଜରଙ୍ଗ ଲାଲ ଗୋଏଲ।
ମାଙ୍କର ଯାତ୍ରା କେନ୍ତା ଚାଲିଛି, ଏ ଉପରେ କାଣା କହିବେ?
ମାଙ୍କର ଯାତ୍ରା ମୋର ଜାଣବାରୁ ମୁଇଁ ମନ୍ଦିରର ଦାୟିତ୍ୱରେ ଗତ 25 ବର୍ଷରୁ ସଭାପତି ଆକାରରେ ଅଛେଁ। ପଡ଼ା ପାଣ୍ଠି ଲୋକ, ମନ୍ଦିର କମିଟି ସବୁ ଭାଇମାନେ ମିଶିକିରି ମୋତେ ସଭାପତି ଦାୟିତ୍ୱ ଦେଇଛନ୍। ଆଉ ଜଣେ ମୋର ଭାଇ ପୂର୍ଣ୍ଣଚନ୍ଦ୍ର ସାହୁକୁ ସେକ୍ରେଟାରୀ ଦାୟିତ୍ୱ ଦିଆଯାଇଛି। ବାକି ଆମର ଯେତେ କମିଟିର ପୂଜାରୀମାନେ ଅଛନ୍, ବାକି ଅନ୍ୟ ସବୁ ଭାଇମାନେ ସବୁ ମିଶିକିରି, ଭଲେଣ୍ଟିୟର ଭାଇମାନେ ଅନେକ ଅଛୁ ଆମେ କମିଟିରେ। କିଛି ନହେଲେ ବି 40-50 ଜଣ ଆମେ ମେମ୍ବର ଅଛୁ। କାର୍ତ୍ତିକ ଭାଇ ଆମର କେସିୟର ଅଛନ୍, ସେ ଆମର କୋଷାଧ୍ୟକ୍ଷ ଅଛନ୍। ମୁନା ଭାଇ ଯେନ୍ତା ଆମର ପୂଜାରୀ ଅଛନ୍, ତେଜ ଭାଇ ଆମର ପୂଜାରୀ ଅଛନ୍, ଅନେକ ପୂଜାରୀ ଅଛନ୍। 25 ବର୍ଷରୁ ମୁଇଁ ଦାୟିତ୍ୱ ନେଲା ଦିନଠାରୁ ମୋର ଜାଣିବାରେ ଆମର ସେ ପାଖରେ ଗୋଟେ ଛୋଟ ଖପର ଘରଟେ ଥିଲା, ସେନେ ମାଙ୍କର ପୂଜା ହେଉଥିଲା। ଲୋକଙ୍କର ଭକ୍ତଙ୍କର ଆଗମନରୁ, ତାଙ୍କର ଖୁସିରୁ ସେ ଧୀରେ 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 ମନ୍ଦିରକେ ଏଇ ପ୍ରକାର ବଢ଼େଇ ନେଲେ, ଆମେ ବି ବିଶ୍ୱାସ ନାଇଁ କରିଥାଇ। ଆଜି ଭକ୍ତଗଣଙ୍କର ଆଶୀର୍ବାଦରୁ ଆମର ମନ୍ଦିର ଏତେ ଉଚ୍ଚ ହେଇକିରି ବଢ଼ିକିରି ଅଛେ। ବର୍ତ୍ତମାନ ଆମେ ମନ୍ଦିର ସାମ୍ନାରେ 5ଟା ଇନଷ୍ଟଲ୍ କରବାର୍ ଲାଗି ଇଚ୍ଛୁକ ହେଇକିରି ଅଛୁ। ଆଉ ଏଥର କର୍ମ ଆରମ୍ଭ। ଭକ୍ତମାନଙ୍କ ଠାରୁ, ସମସ୍ତଙ୍କ ଠାରୁ ଆମର ଅନୁରୋଧ, ଖୋଲା ହସ୍ତରେ ଦାନ କଲେ ଆମର ଇନଷ୍ଟଲ୍ କାମଟା ପୂରଣ ହେବ, ଆମର ମନ୍ଦିରଟା ଯାତ୍ରାଟା ଆଉ ଜୋରସୋର ହେବ। ଏତିକି ମାଙ୍କ ଠାରୁ ପ୍ରାର୍ଥନା।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।